ଉଷାଙ୍କ ଭଳି ହେବି, ଦେଶ ପାଇଁ ଅଲିମ୍ପିକ୍ ଖେଳିବି, ମହିଳା କୋଚ୍ ହୋଇ ପିଲାଙ୍କୁ ପ୍ରଶିକ୍ଷଣ ଦେବି, ଓଡ଼ିଶାର ଦୌଡ଼ ରାଣୀ ଭାବେ ମୁଁ ମୋ ଦେଶର ନାଁ ରଖିବି। ଏମିତି ହଜାରେ ସ୍ୱପ୍ନକୁ ସାକାର କରିବାକୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ବେଳରୁ ସେ ପରିଶ୍ରମ ଚଳାଇଛନ୍ତି। ନିଜେ ନିଜେ ପରିଶ୍ରମ କରି ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଧାବିକା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହେଲେ ତାଙ୍କର ଏ ସ୍ୱପ୍ନ କ'ଣ ଅଧୁରା ରହିଯିବ? ଏହା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିରୋଳି ଗାଁର ପଞ୍ଚାନନ ଜେନା ଓ ପ୍ରମିଳା ଜେନାଙ୍କ ଝିଅ ତଥା ରାଜ୍ୟର ଅନ୍ୟତମ ଦ୍ରୁତ ଧାବିକା ଅର୍ଚ୍ଚନା ଜେନାଙ୍କ କଥା। ପିଲାଟି ବେଳୁ ସେ ଦୌଡ଼ିବାକୁ ଖୁବ୍ ଭଲ ପାଆନ୍ତି। ସ୍କୁଲର ଖେଳ ଶିକ୍ଷକଙ୍କଠାରୁ ପ୍ରେରଣା ପାଇ ନିଜକୁ ଜଣେ ଦ୍ରୁତ ଧାବିକା ଭାବେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଲେ। ଆଉ ସେଇ ଦିଗରେ କଠିନ ଅଭ୍ୟାସ ମଧ୍ୟ ଜାରି ରଖିଲେ। ସ୍କୁଲ କଲେଜରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଜଣେ ଦ୍ରୁତ ଧାବିକା ଭାବେ ନିଜକୁ ପ୍ରମାଣିତ କରିପାରିଲେ। 2 ମିନିଟ୍ରେ 800 ମିଟର ଦୌଡ଼ି ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଥିବା ସେଇ ଧାବିକା ହେଉଛନ୍ତି ଅର୍ଚ୍ଚନା। ଜିଲ୍ଲା athletic association, state meet, Cuttack Barabati state meet, Lucknow ଜାତୀୟ ଆଥଲେଟିକ୍ସ, ବିଜୁ ପଟ୍ଟନାୟକଙ୍କ ମାରାଥନ, ଅଶୋକ ଦାସ ଫାଉଣ୍ଡେସନ ଆଦିରୁ ବହୁବାର ଦ୍ରୁତ ଧାବିକା ଭାବେ ସ୍ୱର୍ଣ୍ଣ, ରୌପ୍ୟ ତଥା ତାମ୍ର ପଦକ ସମେତ ଅନେକ ଟ୍ରଫି ହାସଲ କରିଛନ୍ତି।
ପ୍ରଥମ ସ୍କୁଲ ଜୀବନ, ଜିଲ୍ଲା, ରାଜ୍ୟ ଆଉ ଏମିତି ନ୍ୟାସନାଲ୍ ଲେବୁଲ୍ ଲକ୍ଷ୍ନୌ ଯାଇକି ଖେଳିଛି। ବହୁତ ମାରାଥନରେ ବି ଭାଗ ନେଇକି ପୁରସ୍କୃତ ହେଇଛି। ଆଉ ତା ୟୁନିଭର୍ସିଟିରୁ ବି ପୁରସ୍କୃତ ହେଇଛି। ଏବେ ସଡ଼ନ୍ ଗଲା ଯେଉଁ ବିଳାସପୁରରେ ହେଉଥିଲା, ସେଥିରେ ବି ସେ ଫାଷ୍ଟ ପ୍ରାଇଜ୍ ବି ଆଣିଛି। ଝିଅର ସେ ଆଶା ହେଉଛି ଅନେକ, କିନ୍ତୁ ସେ ଆଶା ତ ଆଶାରେ ରହିଯାଉଛି। ଆଉ ସେଭଳିଆ ଆର୍ଥିକ ସମସ୍ୟା ଆମର ସ୍ୱଚ୍ଛଳ ଏତେ ନୁହେଁ, ଆଉ ସେମିତି ପ୍ରଶିକ୍ଷଣ ତାକୁ ବି ମିଳୁନି, ଯାହାଦ୍ୱାରା କି ରହିଯାଉଛି। ତାର ବହୁତ ଇଚ୍ଛା ଦୂତି ଚାନ୍ଦ ଭଳିଆ ଆଉ ଅଲମ୍ପିକରେ ଭାଗ ନେବା ଆଉ ନ୍ୟାସନାଲ୍ ଲେବୁଲରେ ଖେଳିବା ଇଚ୍ଛା। ତା ଇଚ୍ଛା ଯଦି ସରକାର ସାହାଯ୍ୟ ସହଯୋଗ କରନ୍ତା, କିଛି ଏମିତି ପ୍ରଶାସନ ବି ପ୍ରଶିକ୍ଷଣ ମିଳନ୍ତା, ତାହେଲେ ନିଶ୍ଚୟ ଆଗକୁ ଯିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଅର୍ଚ୍ଚନା ଜେନା ତାଙ୍କର ହାଇସ୍କୁଲରୁ ମାନେ କ୍ରୀଡ଼ା ମାନେ ଫାଷ୍ଟ ତାର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତାର ଏଇ କ୍ରୀଡ଼ା ଜୀବନ ତାର ବ୍ଲକ ସ୍ତରୀୟ, ଏମିତି ହାଇସ୍କୁଲ ଯାଇ ବ୍ଲକ ସ୍ତରୀୟ, ମାନେ ରାଜ୍ୟସ୍ତରୀୟ, ଦେଶସ୍ତରୀୟ ବି ଖେଳି ସାରିଛି। ତ ସେ ମାନେ ତାକୁ ଯଦି ଆମେ ସେତିକି ପ୍ରୋତ୍ସାହନ, ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେମିତି ସାହାଯ୍ୟ ସହଯୋଗ କରିପାରୁନୁ। ଯଦି ମାନେ ସେମିତି କିଛି ସରକାର ତରଫରୁ, କ୍ରୀଡ଼ା ମନ୍ତ୍ରୀ ତରଫରୁ କିମ୍ବା ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ଆମର ଆଶା କି ସେ ବହୁତ ବହୁତ ଆଗକୁ ଯାଇପାରନ୍ତା, ଆମ ଦେଶରେ ବି ନାଁ ରଖିପାରନ୍ତା। ଆପଣ ତ ଦେଖିଥିବେନି ତାର ଯେଉଁ ପ୍ରତିଯୋଗିତାରେ କିଭଳି ଭାବରେ ସେ ଆଗକୁ ଆଗକୁ ମାନେ ଯାଉଛି। ତ ସେଥିପାଇଁ ଆମେ କହୁଛୁ, ଆଜିର ଶିଶୁ କାଲିର ନାଗରିକ ଯେମିତି, ଆଜିର ଛାତ୍ର ଦେବେ କାଲି ଦେଶର ଭବିଷ୍ୟତ, ଠିକ୍ ସେହିପରି ଆମର ଅର୍ଚ୍ଚନା ଜେନା ଆପଣଙ୍କ ସାହାଯ୍ୟ ଅପେକ୍ଷାରେ।
ଅର୍ଚ୍ଚନାଙ୍କ ଲକ୍ଷ୍ୟ ସ୍ଥିର, କଠିନ ପରିଶ୍ରମ ବି କରୁଛନ୍ତି। ହେଲେ ଅଲିମ୍ପିକ୍ ସ୍ୱପ୍ନ ଓ ତାଙ୍କ ଭିତରେ ବାଧକ ସାଜିଛି ଆର୍ଥିକ ପରିସ୍ଥିତି। ବିଡ଼ମ୍ବନା ଯେ ଆବଶ୍ୟକ ସରକାରୀ ପ୍ରୋତ୍ସାହନ, ଉପଯୁକ୍ତ ପ୍ରଶିକ୍ଷଣ ଓ ମାର୍ଗଦର୍ଶନ ଅଭାବରୁ ଅର୍ଚ୍ଚନାଙ୍କ ଦୌଡ଼ ରାଣୀ ହେବାର ସ୍ୱପ୍ନ ସତ ହେବ କି ନା ତାହା ଜଣାନାହିଁ। ଏଭଳି ଜଣେ ବିରଳ କ୍ରୀଡ଼ାବିତ୍କୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମେତ ସ୍ଥାନୀୟ ବିଧାୟକ ଓ କ୍ରୀଡ଼ାମନ୍ତ୍ରୀ ଶୁଭ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସାହାଯ୍ୟ ଓ ସହଯୋଗ ପାଇଲେ ମୁଁ ନିଶ୍ଚୟ ଓଡ଼ିଶାର ନାଁ ରଖିବି ବୋଲି କୁହନ୍ତି ଅର୍ଚ୍ଚନା।
ମୁଁ ଅଷ୍ଟମ ଶ୍ରେଣୀରୁ ଖେଳ ଆରମ୍ଭ କଲିଣି। ଆମ ସ୍କୁଲରେ ସବୁ ପିଲାଙ୍କର କେମିତି ଅଲଗା ଅଲଗା ଭିନ୍ନ ଭିନ୍ନ ହେଇଥାଏ ନା, ମୋର ଖେଳ ପ୍ରତି ବହୁତ ଇଚ୍ଛା ଥିଲା ଆଉ ଖେଳକୁ ମୁଁ ବହୁତ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ଆଉ ପ୍ରାକ୍ଟିସ୍ ମୁଁ ଆମ ଯାଜପୁରରେ ଟୁଡୁ ସାର୍ ଅଛନ୍ତି, ତାଙ୍କ ଅଣ୍ଡରରେ ମୁଁ କରୁଥିଲି। ସେତିକି ଇକ୍ୱିପମେଣ୍ଟ ଆଉ ସେତିକି ପ୍ରାକ୍ଟିସ୍, କାହିଁକିନା ଆମେ ତ ପ୍ରପର୍ ପ୍ରାକ୍ଟିସ୍ ପାଉନଥିଲୁ ନା, ପାଠପଢ଼ାକୁ ଦେଖିବା ପାଇଁ ପଡ଼ୁଛୁ ପୁଣି ଖେଳକୁ। ସେଥିପାଇଁକି ମୁଁ ଯେଉଁ ଲେବୁଲରେ ଇଚ୍ଛା କରିଥିଲି ଅଲମ୍ପିକରେ ଖେଳିବା ପାଇଁ ମୋର ସ୍ୱପ୍ନ ଥିଲା, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଅଲମ୍ପିକରେ, ଏଗୁଡ଼ା ମୋର ଇଚ୍ଛାଟା ପୂରଣ ହେଇପାରିଲାନି। ଆଉ ମୁଁ ସେଥିପାଇଁକି ବିପିଏଡ଼୍ ଚଏସ୍ କଲି। ବିପିଏଡ଼୍ ମାନେ ମୁଁ ପାଠ ପଢ଼ିବା ପାଇଁ ଚାହିଁନି, କାହିଁକିନା ମୁଁ ଯେଉଁ ଲେବୁଲରେ ଖେଳିପାରିନି ନା, ମୁଁ ଆମ ପଞ୍ଚାୟତ, ବ୍ଲକ ସ୍ତରୀୟ ଆଉ ଆମ ଗାଁର ପିଲାମାନଙ୍କୁ ମୁଁ ଯେଉଁ ଲେବୁଲରେ ଖେଳିପାରିନି, ସେଇ ଲେବୁଲରେ ତାଙ୍କଠୁ ଆହୁରି ବଡ଼ ଲେବୁଲରେ ଖେଳିବାକୁ ଚାହୁଁଛି। ମୁଁ ଗୋଟେ ଭଲ କୋଚ୍ ହେମି ଆଉ ତାଙ୍କୁ ସେଇ ଲେବୁଲରେ ମୋଠୁ ବହୁତ ବଡ଼ ଲେବୁଲରେ ଖେଳାଇବାକୁ ଚାହୁଁଛି। ଆର୍ଥିକ ଅସୁବିଧା ବହୁତ ଇଏ ହେଲା, କାହିଁକିନା ଆମେ ଏତେ ହାଇ ଫ୍ୟାମିଲିର ନୁହେଁ। ସେଥିପାଇଁକି ଆମର ଆର୍ଥିକ ପରିସ୍ଥିତି, ଗୋଟେ ସ୍ପୋର୍ଟସମ୍ୟାନ୍ର ବହୁତ ଦରକାର ଇକ୍ୱିପମେଣ୍ଟ। ଇକ୍ୱିପମେଣ୍ଟ ଅନୁସାରେ ତାଙ୍କ ଖାଇବା ପିଇବା ଆଉ ତାଙ୍କ ପ୍ରପର୍ ରେଷ୍ଟ, ସେଇଟା ଆମକୁ ନାହିଁ।
ଆମେ କାହିଁକିନା ଆମ ଆର୍ଥିକ ପରିସ୍ଥିତି କମ୍, ସେଇ ଅନୁସାରେ ଆମର ଇକ୍ୱିପମେଣ୍ଟ ଆଉ ଆମର ଖାଇବା ପିଇବା, ରେଷ୍ଟ ସେତିକି ଆମକୁ ମିଳିଲାନି, ଯାହା ବଦଳରେ ମୁଁ ଆଗକୁ ଯାଇ
ଭଲ ମହିଳା କୋଚ୍ ହେମି। କିନ୍ତୁ ବିଡ଼ମ୍ବନାର ବିଷୟ ଆଜ୍ଞା, କ୍ରୀଡ଼ା କ୍ଷେତ୍ରରେ ତାଙ୍କୁ ସେଇଭଳିଆ ପ୍ରୋତ୍ସାହିତ ମିଳିଲାନି। ବର୍ତ୍ତମାନ ଯେହେତୁ ସିଏ ଆପଣ ଯଦି ଦେଖିବେ ଯେ ଦିନରେ ସକାଳୁ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ ମଧ୍ୟ 2 ଘଣ୍ଟା ସେ ରନିଂ ପ୍ରାକ୍ଟିସ୍ କରୁଛନ୍ତି। ଏବଂ ଯଦି ଆମ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କତରୁ ଆରମ୍ଭ କରିକି ରାଜ୍ୟ ସରକାର ଏବଂ ଆମର କ୍ରୀଡ଼ା ବିଭାଗ ଏବଂ କ୍ରୀଡ଼ା ବିଭାଗର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ଯଦି ଟିକେ ଶୁଭଦୃଷ୍ଟି ଦେବେ ଅର୍ଚ୍ଚନାଙ୍କ ପ୍ରତି, ନିଶ୍ଚିତ ଅର୍ଚ୍ଚନା ଜଣେ ଓଡ଼ିଶାର ଦୌଡ଼ରାଣୀ ଭାବେ ସୁନାମ ଅର୍ଜନ କରିବା ସହିତ ନିଶ୍ଚିତ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ସୁନାମ ଅର୍ଜନ କରିପାରିବ।
ଅର୍ଚ୍ଚନାଙ୍କର ଆଶା ଥିଲା ଅନେକ। ଯଦି ସଠିକ୍ ଭାବରେ ଆର୍ଥିକ ପ୍ରୋତ୍ସାହନ ମିଳିଥାନ୍ତା, ନିଶ୍ଚିତ ଭାବରେ ସେ ଅଲମ୍ପିକରେ ଭାଗ ନେଇପାରିଥାନ୍ତେ। କିନ୍ତୁ ତାଙ୍କ ଆଶା ଆଶାରେ ରହିଯାଇଛି। ଆଗାମୀ ଦିନରେ ଯଦି ସରକାରୀ ପ୍ରୋତ୍ସାହନ ମିଳେ, ସେ ନିଶ୍ଚିତ ଭାବରେ ଭଲ କୋଚ୍ ହେବେ ଏବଂ ତାଙ୍କ ଆଶାକୁ ପୂରଣ କରିବେ ଏବଂ ତାଙ୍କ ବ୍ଲକରୁ, ତାଙ୍କ ଜିଲ୍ଲାରୁ ସେ ଭଲ ଖେଳାଳି ତିଆରି କରିବେ। ଭଦ୍ରକରୁ ପାର୍ଥ ସାତନାୟକ, ଓଟିଭି।